ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମ ଦେଶ ଭିତରେ ବି ଅନେକ କିଛି ଘଟଣା ଘଟିଛି, କିନ୍ତୁ ଗୋଟିଏ ଜିନିଷ ଯାହା ଆମ ସମସ୍ତଙ୍କୁ ଗୋଟିଏ ଛାତ ତଳେ ଗୋଟିଏ ଡୋରିରେ ବାନ୍ଧିକି ରଖିବ, ସେ ହେଉଛି ଆମର ଏ ତ୍ରିରଙ୍ଗା। ତେଣୁକରି ଆମ ଦେଶର ଇଣ୍ଟିଗ୍ରିଟି, ସୋଭରେନିଟି ଏ ସବୁକୁ ଯଦି ଆମକୁ ଇଣ୍ଟାକ୍ଟ ରଖିବାର ଅଛି, ତାହେଲେ ଆମକୁ ଘରେ ଘରେ ଯେଉଁ ତ୍ରିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଜାତୀୟତା ବୋଧ ଯେଉଁଟା କୁହାଯାଏ, ଏଇ ଗୋଟିଏ ଜିନିଷ, ସେଇ ଯେଉଁ ତିନୋଟି ରଙ୍ଗ ଆଉ ମଝିରେ ସେଇ ଯେଉଁ ଅଶୋକ ଚକ୍ର, ସେଇ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଏ ଦେଶର ନାଗରିକ ଭାବରେ ଗୋଟେ ଜାତୀୟବାଦ, ରାଷ୍ଟ୍ରବାଦକୁ ନେଇକି ବିଚାରଧାରା ଚାଲୁଥିବା ଗୋଟେ ଲୋକ ନିଶ୍ଚିତ ଭାବରେ ଆଜିର ଦିନ ବା ଯଦି କହିବେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଆମର ଜାତୀୟତାର ମୁହୂର୍ତ୍ତ। ଧନ୍ୟବାଦ।